ସାରା ଓଡ଼ିଶା ଛାତ୍ରୀ ଓ ନାବାଳିକା ସମସ୍ୟା ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଚୌଦ୍ୱାର ଆମ୍ବିଲିଝରି ଗାଁରେ କିଛି ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ମାଡ଼ ମାରି ଗୁରୁତର କରିବା ଘଟଣା ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଛି। ବହୁଦିନ ଧରି ଏଠାରେ ଜନନୀ ଆଶ୍ରମ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଚିକିତ୍ସା ସହ ସେମାନଙ୍କୁ ଆଶ୍ରୟ ଦେଉଛି। ବହୁ କଷ୍ଟରେ ସମ୍ବଳ ଯୋଗାଡ଼ କରି ଆଶ୍ରମ ଚଳାଉଥିବା ବେଳେ ନିଜର କିଛି ଚାଷ ଜମିକୁ ଚାଷ କରି ଚଳୁଥିଲେ। ହଠାତ୍ ସ୍ଥାନୀୟ ବ୍ୟକ୍ତି କିଛି ଆସି ଆଶ୍ରମ ଏଠାରୁ ହଟାଇ ଦିଅ କହି ଅନ୍ତେବାସୀ ସମସ୍ତ କିଛି ମହିଳାମାନଙ୍କୁ ମାଡ଼ ମାରିଥିଲେ। ଏ ଘଟଣାରେ ଚୌଦ୍ୱାର ଥାନାରେ 3 ଜଣ ନାମରେ ଅଭିଯୋଗ କରାଯାଇଛି।
କ'ଣ?
ବାଡ଼ିରେ ବାଡ଼େଇ ପକେଇଲେ, ହାତରେ ବାଡ଼େଇଲେ, ଦାନ୍ତଟା ଭାଙ୍ଗି।
ବାଡ଼େଇକି ବାଡ଼ି ପକେଇ ମାଡ଼ି ବସିଲେ।
ମାଡ଼ି ବସି ତା ନାଁ କ'ଣ?
ଧୋସନା ବିନା
ଧୁସୁନା, ବିନା ଆଉ
କ୍ଷୀର ପାଣ୍ଡବ।
କ୍ଷୀର ପାଣ୍ଡବ।
କ୍ଷୀର ପାଣ୍ଡବ ସାର୍ଟ ଫାଟ ଚିରି ଚୁରା
ମିଶି ମାଡ଼ି ବସି ବାଡ଼େଇ।
ଆହୁରି ବହୁତ,
ଦେଇକି ବାଡ଼େଇକି ସବୁ ଚିରି ଚୁରା ଦେଇଛନ୍ତି ଆଜ୍ଞା।
ଆମକୁ
ଆହୁରି ବହୁତ ଆସିଥିଲେ।
ଦେଖନ୍ତୁ ଆମକୁ ମଦ ପିଇକି ମାରିଛନ୍ତି ଆମକୁ।
ମଦ ପିଇଛନ୍ତି, ପିଇକି ବାଡ଼େଇ ପକେଇଛନ୍ତି।
ଆଉ ତାଙ୍କ ଦାନ୍ତଟା ଭାଙ୍ଗି
ତମର କ'ଣ ହେଇଛି? ଦାନ୍ତ କ'ଣ ହେଇଛି?
ଦାନ୍ତ ଭାଙ୍ଗି ଯାଇଛି, ମାରି
ଯାଇଛି ଆଉ ମୋର ଏଇଟା ମାରି ପିଟି ପିଟି ଘୋଷାରି କାଦୁଅରେ ମାଡ଼ି ବସିଛନ୍ତି ଆମକୁ ଆଉ
କାନ ମାରି ମୁଣ୍ଡ ଫାଟି
ସାର୍ଟ ଫାଟ ଚିରି ଦେଇଛନ୍ତି।
ଚିରି ଚୁରା ଦେଇଛନ୍ତି ଆମର।
ସାର୍ ସବୁ।
ହଁ, ହେଇବେ
ତା ଘର କେଉଁଠି?
ସାର୍ଟ ଫାଟ ସବୁ ଚିରି ଭିଡ଼ିକିନା ମଦ ପିଇ ଦେଇଛନ୍ତି।
ଚିରି ଦେଇଛନ୍ତି ଦେଖନ୍ତୁ ଆମର।
ତା ଘର କେଉଁଠି ତାର?
ମଙ୍ଗରାଜପୁର।
ତା ନାଁ କ'ଣ? ଆସାମୀ କିଏ?
ଧୁସୁନା, ଟିନା ଆଉ
କ୍ଷୀର ପାଣ୍ଡବ, ଆହୁରି ଅନେକ ଲୋକ ଆସିଥିଲେ।
5-6 ଜଣ ଆସିଥିଲେ ଆଉ ଗାଁରୁ ଆସିକି ସବୁ ମିଶେଇକି ମାଇଲେ ଆମକୁ ଆଉ।
ଆଉ 10 12 ଜଣ ତାଙ୍କ ଗାଁରୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।